ପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ଉଠିଲେଣି। ସେ ସିଢ଼ିରେ, ସେ ନିଶୁଣିରେ ଆରୋହଣ କଲେଣି। ଦେଖନ୍ତୁ, ତୋରଣ ଉପରକୁ ଗମନ କରୁଛନ୍ତି ଏବଂ ଯାଇକିରି ପହଞ୍ଚିଲେ। ଧରିଥିବା ମୁଣିଟିକୁ ବା ବ୍ୟାଗ୍ ବୋଲି ଆମେ କହିଥାଉ, ଗୋଟେ ହାତରେ ମୁଣି ଧରିକିରି ଭାରି କଷ୍ଟସାଧ୍ୟ କାର୍ଯ୍ୟ। ଆମେ ଯେତେବେଳେ ଛାତ ଉପରକୁ ଉଠି ଯାଉଛେ, ଛାତ ଉପରୁ ତଳକୁ ଚାହୁଁଛେ, ମୁଣ୍ଡ ବୁଲଉନି? ଦେଖିଲେ, ଗୋଟେ ସିଢ଼ି ସାହାଯ୍ୟରେ କିପରି ଭାବରେ ଉଠିକିରି ତୋରଣରେ ଯାଇକି ପହଞ୍ଚିଲେ, ତୋରଣ ଲକ୍ଷ୍ମୀଙ୍କର ମାଜଣା କରିବେ। ଏହି ତ ମହାପ୍ରଭୁଙ୍କର ସେବକଙ୍କର ତ୍ୟାଗ। ସେବକ ଅର୍ଥାତ୍ ସକଳ ସୁଖକୁ ସେ ପରିତ୍ୟାଗ କରିଛନ୍ତି, ମହାପ୍ରଭୁଙ୍କୁ ଧରିଛନ୍ତି। ସୁନ୍ଦର ଭାବରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଜି ସଂକ୍ରାନ୍ତିରେ ପୁଣି ଗୁରୁବାର, ଆଜି ଗୋଟେ ଭାରି ପବିତ୍ର ଦିନ, ଆଜି ଅତ୍ୟନ୍ତ ପବିତ୍ର ଦିନ। ଏଇଠି ଦେଖନ୍ତୁ କିପରି ଭାବରେ ତୋରଣ ଲକ୍ଷ୍ମୀଙ୍କର ମାଜଣା ହେବେ ଏବଂ ପୂର୍ବରୁ ଯେଉଁ ବସ୍ତ୍ର ଆଭୂଷଣ ଭଗବତୀ ପରିଧାନ କରିଥିଲେ, ସେସବୁ ଓଲାଗି ମଇଲମ ହେଇ ନୂତନ ଭାବରେ ଆଜିର ବସ୍ତ୍ର, ଆଜିର ଯାହା ରହିଛି ଅଳଙ୍କାର ସାମଗ୍ରୀ ଭଗବତୀଙ୍କୁ ଅର୍ପଣ କରିବେ ଏବଂ ଲାଗି ହେଇଥିବା ପୁଷ୍ପ ଫୁଲମାଳ ଗୁଡ଼ିକୁ ଓଲାଗି କରୁଛନ୍ତି ସର୍ବପ୍ରଥମେ, କାରଣ ପୂର୍ବରୁ ଲାଗିଥିଲା ସେ ଫୁଲମାଳ, ସର୍ବାଦୌ ସେ ପୁଷ୍ପର ମାଳ ଓଲାଗି କରୁଛନ୍ତି। ତ ଭଗବତୀ ମହାଲକ୍ଷ୍ମୀ କରୁଣାମୟୀ। ଦେଖନ୍ତୁ, ଆମେ ଆମର ଏଠି ଯେତେବେଳେ ସବୁଆଡ଼େ ସର୍ବତ୍ର ଶୁକ୍ରବାର ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା, କିନ୍ତୁ ଏଠି ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ପୂଜା। ସବୁଆଡ଼େ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା, କିନ୍ତୁ ସର୍ବତ୍ର ଏଠି ଗୁରୁବାର କାହିଁକି? ଏଠି ଗୁରୁବାର କାରଣ କ'ଣ ନା, ଏଠି ଲକ୍ଷ୍ମୀ ହେଉଛନ୍ତି ଆମର ବୋହୂ, ଜଗନ୍ନାଥ ମହାପ୍ରଭୁଙ୍କ ଠାକୁରାଣୀ। ମାନେ ସତେ ଯେମିତି ମା ଲକ୍ଷ୍ମୀ ହେଉଛନ୍ତି ଆମର ଓଡ଼ିଆ ଘରର, ମାନେ ବଡ଼ ଦେଉଳର ମହାରାଣୀ ହେଉଛନ୍ତି ମହାଲକ୍ଷ୍ମୀ। ଏବଂ ସର୍ବତ୍ର ଶୁକ୍ରବାର ପୂଜା, କିନ୍ତୁ ଏଠି ଗୁରୁବାର। ଓଡ଼ିଆ ପରିବାରରେ ଏଠି ଗୁରୁବାର ଲକ୍ଷ୍ମୀଙ୍କର ପୂଜା ଆମର। ଏବଂ ଭଗବତୀ ଲକ୍ଷ୍ମୀ ଯିଏ ହେଉଛନ୍ତି ମାନେ ପରମ କୃପାମୟୀ। ସାରା ଦେଶରେ ଯଦି କହିବେ ଲକ୍ଷ୍ମୀଙ୍କର ବାର, ସେ ଶୁକ୍ରବାରକୁ ବୁଝେଇବ। ଦକ୍ଷିଣ ଭାରତକୁ ଯାଉନାହାନ୍ତି, ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ନିସ୍ତରିଲି ନିସ୍ତରିଲି ମଣିମା ନିସ୍ତରିଲି। ପ୍ରଭୁଙ୍କୁ ଦେଖୁଛନ୍ତି ତ, ପ୍ରଭୁଙ୍କର ରୂପକୁ, ଅପୂର୍ବ ରୂପ। ଆଉ ଆଖିକି ବୁଝେଇ ଦେବା ଦରକାର, ରେ ଆଖି, ଏଇ ଠାକୁରଙ୍କୁ ଦେଖେ। ଦେଖିଛ କେବେ ଏମିତି ଠାକୁର? ଦେଖିଛ କେବେ ଏମିତି ଠାକୁର? ତାର ମହାପ୍ରସାଦକୁ ଦେଖରେ, ତାର ଭକତ ପ୍ରେମକୁ ଦେଖରେ, ତାର ଶାନ୍ତପଣକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତା ଚକା ନୟନେ ନୟନ ମିଶାଇ ଲୁହ ଢାଳି ଥରେ ଦେଖରେ, ଲୁହ ଢାଳି ଥରେ ଦେଖ। ତାପରେ କେମିତି ଲାଗୁଛି, କେମିତି ଅନୁଭବ ହେଉଛି? ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ କରୁଛେ। ସାରା ଦେଶରେ ଶୁକ୍ରବାର ଲକ୍ଷ୍ମୀଙ୍କର ବାର, କିନ୍ତୁ ଓଡ଼ିଶାରେ ଲକ୍ଷ୍ମୀଙ୍କର ବାର ହେଉଛି ଗୁରୁବାର। ଲକ୍ଷ୍ମୀ ସାନ୍ତାଣୀ ଦେଖନ୍ତୁ, ଆମ ଓଡ଼ିଶା ସହିତ କାହାକୁ ତୁଳନା କରିବା ଇଏ ହେଉଛି ବୋକାମି। ସମ୍ପୂର୍ଣ୍ଣ ଦେଶ ପାଇଁ, ବିଶ୍ୱ ପାଇଁ ଲକ୍ଷ୍ମୀ ଧନର ଅଧିଷ୍ଠାତ୍ରୀ ଦେବୀ ହେଇପାରନ୍ତି। ଚତୁର୍ଭୁଜା ପଦ୍ମାସନା, ଏଠି ଦେଖନ୍ତୁ ମାଙ୍କର ଚତୁର୍ଭୁଜ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ହଳଦିଆ ରଙ୍ଗର ପାଟ ଶାଢ଼ୀଟିକୁ ଦେଖନ୍ତୁ କିପରି ଭାବରେ ସେ ତାକୁ, ମାନେ ସେ ଶାଢ଼ୀକୁ ପୂଜାପଣ୍ଡା ସାମନ୍ତ ମହାଭାଗ ଚଉତିକିରି କୁଞ୍ଚ କରିକିରି ମାଙ୍କୁ ଲାଗି କରୁଛନ୍ତି। ହଳଦିଆ ରଙ୍ଗ, ପୀତବର୍ଣ୍ଣ, ବୃହସ୍ପତି। ଆଉ ମାଙ୍କର ହଳଦିଆ ରଙ୍ଗ ଭାରି ପ୍ରିୟ।
ପ୍ରଭୁ ହେଉଛନ୍ତି ପୀତାମ୍ବରଧର, ପୀତାମ୍ବରଧର ରାଧେ, ନୀଳାମ୍ବରଧର ରାଧେ, ପୀତାମ୍ବରଧର ହରି। ପ୍ରଭୁ ହେଉଛନ୍ତି ପୀତ ବସନ ବନମାଳୀ ପରା। ପୀତ ବସନ ବନମାଳୀ, ହଳଦିଆ ବସ୍ତ୍ର, ପୀତାମ୍ବରୀ ଧାରଣ ଭାରି ଭଲ ପାଆନ୍ତି, ହଳଦିଆ ତାଙ୍କର ଭାରି ପ୍ରିୟ। ଆଉ ଗୁରୁବାର ଯେହେତୁ ଗୁରୁବାରର ବସ୍ତ୍ର ମଧ୍ୟ ଆଜି ହଳଦିଆ। ସର୍ବତ୍ର ଲକ୍ଷ୍ମୀ ଚତୁର୍ଭୁଜା ପଦ୍ମାସନା, ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ପଦ୍ମ, ଗୋଟେ ହାତରେ ମାଣପେଡ଼ି, ଚତୁର୍ଥ ହସ୍ତଟି ଅଭୟ ମୁଦ୍ରା। ସେଥିରୁ ଝରି ପଡ଼ୁଥିବା ସୁନା ରୂପା ହୀରା ମୋତି କେତେ କ'ଣ ମାଣିକ୍ୟ। କିନ୍ତୁ ଏଠି ଆମର ଦେଖିଲେ, ଏଠି ଆମର ଲକ୍ଷ୍ମୀ ଠାକୁରାଣୀ ଖାଣ୍ଟି ଓଡ଼ିଆଣୀ ବୋହୂ, ମାନେ ଯିଏ ରାଗନ୍ତି ରୁଷନ୍ତି, ସ୍ୱାମୀର ଘର ବାହୁଡ଼ା ବେଳେ ଯେତେବେଳେ ବେଳ ହେଇଯାଏ, ସ୍ୱାମୀ ଆସିଲେ କି ନାହିଁ ଜାଣିବାକୁ ବାରମ୍ବାର ଏରୁଣ୍ଡି ଯାଏଁ ଦୌଡ଼ନ୍ତି। ରଥଯାତ୍ରାର ପୁରା ପ୍ରକ୍ରିୟାକୁ ଭଲରେ ଲକ୍ଷ୍ୟ କରନ୍ତୁ ନା, ତାପରେ ସବୁ ଆପେ ଆପେ ବୁଝା ପଡ଼ିଯିବ। ପ୍ରଥମରୁ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇକରି ଗୁଣ୍ଡିଚା ବାଡ଼ିକୁ ଚାଲିଗଲେ। ତାପରେ ଲକ୍ଷ୍ମୀଙ୍କ ମନ ଆଉ ଦେଉଳରେ ନାହିଁ। କୁଆଡ଼େ ଗଲେ ମୋର ସ୍ୱାମୀ, କୁଆଡ଼େ ଗଲେ, କି କାମ ଏମିତି ପଡ଼ିଗଲା ଯେ ମୋତେ ଜଣେଇବାକୁ ଭୁଲିଗଲେ। ଏଠି ଲକ୍ଷ୍ମୀ ଆମର ଦେଖନ୍ତୁ ଖାଣ୍ଟି ଓଡ଼ିଆଣୀ ବୋହୂ ନୁହଁ ଆମ ମା। ହଁ, କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ଏଠି ଲକ୍ଷ୍ମୀ ହେଉଛନ୍ତି ଆମର ମା, ଜଗନ୍ନାଥ ହେଉଛନ୍ତି ଆମର ବାପା, ଜଗନ୍ନାଥ ହେଉଛନ୍ତି ଆମର ବାପା, ଲକ୍ଷ୍ମୀ ହେଉଛନ୍ତି ମା, ନାଇଁ କି? ହଁ, ଯେତେବେଳେ ଏଇଠି ବାପା ମାଙ୍କର ଏକା ସାଥିରେ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ଏକା ସାଥିରେ ଦର୍ଶନ। ଶ୍ରୀ ଜଗନ୍ନାଥଙ୍କ ଠାକୁରାଣୀ ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ଆଣି କଳା ଶ୍ରୀମୁଖକୁ ବନ୍ଦାଣ କରନ୍ତି, ସାଧୁ ସନ୍ଥ ଦିଅନ୍ତି ହରିଧ୍ୱନି ଆହେ ନୀଳଗିରି। ଗୋଟେ ପଟେ ଆମେ ଦେଖୁଛେ କଳା ଶ୍ରୀମୁଖ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ଆଉ ଗୋଟେ ପଟେ ମହାଲକ୍ଷ୍ମୀଙ୍କର ଦିବ୍ୟ ଦର୍ଶନ। ଏପଟେ ଶ୍ୱେତପଦ୍ମ ଆଖି, ଏପଟେ ଭଗବତୀଙ୍କର ପଦ୍ମନେତ୍ର। ମାନେ ଖାଣ୍ଟି ଓଡ଼ିଆଣୀ ବୋହୂଟିଏ ଦେଖୁନାହାନ୍ତି, ଖାଣ୍ଟି ଓଡ଼ିଆଣୀ ବୋହୂର ବେଶଭୂଷା ଯେମିତି, ଆମ ମାଆଙ୍କର ବେଶଭୂଷା ସେମିତି ନୁହଁ। ହଁ, ଆମ ଠାକୁରାଣୀଙ୍କର ବେଶଭୂଷା ସେମିତି, ଆମ ମାଆଙ୍କର ବେଶଭୂଷା ସେମିତି, ଆମ ଲକ୍ଷ୍ମୀ ସାଆନ୍ତାଣୀ। ମାନେ ଏଠି ଲକ୍ଷ୍ମୀ ରାଗନ୍ତି, ରୁଷନ୍ତି, ଅଭିମାନ କରନ୍ତି, ପ୍ରଭୁଙ୍କୁ କହନ୍ତି, ସ୍ୱାମୀକି ତାଙ୍କର କହନ୍ତି, ବଡ଼ ଭାଇଙ୍କି ନେଲ, ଭଉଣୀକି ନେଲ, ମୋତେ ଟିକେ ନେଲନି, ମୋତେ ଟିକେ କହିକିରି ଗଲନି, କୁଆଡ଼େ ଯାଇଛ, ଡେରି ହବ ଆସିଲା ବେଳକୁ, ଏଇଠୁ ଆଉଛି କହିକିରି ଏତେ ଦିନ ନା ମୁଁ କ'ଣ କରିବି, ଭକ୍ତଙ୍କୁ ତ ଦେଖିକିରି ଭୁଲିଗଲି ନା, ହଁ ମୋତେ ଭୁଲିଗଲ, କେତେ କଥା କହିବେ। ଏଠି ଆମର ଲକ୍ଷ୍ମୀ ସାଆନ୍ତାଣୀ ଖାଣ୍ଟି ଓଡ଼ିଆଣୀ ବୋହୂ। ଆଉ ମହାଲକ୍ଷ୍ମୀଙ୍କର ରାଗତମ ତମ ମୁହଁକୁ ସାମ୍ନା କରିବାକୁ ଡରନ୍ତି ମହାପ୍ରଭୁ ସେ ସମୟରେ। ମାନେ ଯେଉଁ ମହାପ୍ରଭୁଙ୍କୁ ଜଗତ ଡରେ, ମୋ ଭୟେ ଉଦେ ନିଶା କର, ଯାଙ୍କର ଭୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଚନ୍ଦ୍ର ଉଦୟ ହୁଅନ୍ତି, ଦିନ ରାତି ହୁଏ, ଯେଉଁ ପ୍ରଭୁ ଦିନ ରାତି କରନ୍ତି, ଯେଉଁ ପ୍ରଭୁଙ୍କର ଇଙ୍ଗିତ ମାତ୍ରକେ ଦିନ ରାତି ହୁଏ, ସୃଷ୍ଟି ପ୍ରଳୟ ହୁଏ, ସୃଷ୍ଟି ସର୍ଜନା ହୁଏ, ସୃଷ୍ଟି ସଂହାର ହୁଏ, ସେ ମହାପ୍ରଭୁ ଦେଖନ୍ତୁ ଆଜ୍ଞା, ସିଏ ଯିଏ ଯେତେ ବଳବାନ ହେଇଥାନ୍ତୁ, ଘରର ଘରଣୀକି ସମସ୍ତଙ୍କର ଭୟ ନା ନାଇଁ? ଭୟ ନୁହଁ, ସେ ଭୟ ଭିତରେ ଗୋଟେ ଅପୂର୍ବ ପ୍ରେମ ରହିଛି, ଗୋଟେ ଭାବ ରହିଛି, ଦିବ୍ୟ ଭାବ ରହିଛି, ଗୋଟେ ମଧୁର ସମ୍ପର୍କ ରହିଛି।
ଯେଉଁଟା ଆମ ମହାପ୍ରଭୁ ଆମକୁ ଇଏ ଲୀଳା, ଏହିପରି ଲୀଳା ମାଧ୍ୟମରେ ଶିଖେଇ ଦିଅନ୍ତି ନା ନାଇଁ? ନୀଳାଦ୍ରି ବିଜୟରେ ଯେତେବେଳେ ମହାଲକ୍ଷ୍ମୀ ଦୁଆର ପକେଇଦେବେ ବା ଯେତେବେଳେ ଝଗଡ଼ା ହେବ, କଳି ହେବ, ଲକ୍ଷ୍ମୀ ନାରାୟଣଙ୍କର କଳି, ସେଇଠି ରାଗ ତମ ମୁହଁକୁ ଚାହିଁପାରନ୍ତି ମହାପ୍ରଭୁ? ଲକ୍ଷ୍ମୀଙ୍କର ମୁହଁକୁ ଚାହିଁପାରନ୍ତି ସେଠି? ନା, ଡରନ୍ତି ନା ନାଇଁ? ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା। ମାନେ ମହାଲକ୍ଷ୍ମୀ ଆମର ସଂସ୍କୃତିରେ, ଆମ ପରମ୍ପରାରେ କେତେ ସୁନ୍ଦର। ଦେଖିଲେ ମହାପ୍ରଭୁଙ୍କର ଲୀଳା। ଆଉ ହଳଦିଆ ରଙ୍ଗର ଶାଢ଼ୀ ଆପଣ ଦେଖୁଛନ୍ତି ହେଇଠି। ଆହା ପ୍ରଭୁ ହେ, କଳା ଶ୍ରୀମୁଖ ଦେଖନ୍ତୁ କେଡ଼େ ସୁନ୍ଦର। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ। ସେ ଯେ ହିଆ ବୃଷାଳ, ସେ ଯେ ହିଆ ବିଶାଳ, ମିଶା ମିଶି ବାରା ନିଧି ଫଳ। ଆଉ ଭକ୍ତଟିଏ କହେ, ପ୍ରଭୁ ହେ, ମୋତେ ଟିକେ ଏ କ୍ଷେତ୍ରରେ ବାସ ଦେବେ, ମୋତେ ଟିକେ କ୍ଷେତ୍ରରେ ବାସ ଦେବେ, କିଛି ଦିନ ହଉନା କାହିଁକି ବାସ ଦେବେ। ଦେଖନ୍ତୁ ସୁନ୍ଦର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣ ତୋରଣଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରୁଛନ୍ତି, ପୁରୀରୁ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଗୋଟେ ପଟେ ପତିତପାବନ ନାରାୟଣଙ୍କର ଦର୍ଶନ। ଆଜି ପବିତ୍ର ସଂକ୍ରାନ୍ତି ଏବଂ ଗୁରୁବାରରେ ଇଏ ଅପୂର୍ବ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ। ତ ମହାପ୍ରଭୁ ଦର୍ଶନ ସହିତ ପ୍ରଭୁଙ୍କର ଆସନ୍ତୁ, ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଏବଂ ମାଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ।